ତ hey guys, welcome back to my channel. ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯେମିତିକି ମୋର ସବୁଦିନ ଏବେ ବ୍ଲଗ୍ ଡେଲି ଚାଲିବ, ଆଉ ଆପଣମାନେ ଜାଣିଥିବେ, କାହିଁକିନା ଏବେ ମଝିରେ ହେଲା ବ୍ଲଗ୍ କିଛି ପଡ଼ିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଏବେ ତ ନ୍ୟୁ ନ୍ୟୁ ବ୍ଲଗ୍ ଆସିବ ଆପଣଙ୍କ ପାଇଁ ଖାସ୍। ଆଉ ଆଜିର ଭିଡ଼ିଓଟି ବହୁତ ସୁନ୍ଦର ହେବ, କାହିଁକିନା ଆଜି ଆମର ବନ୍ଧରେ ମାଛ ଧରା ହେବ, କାହିଁକିନା ଆମର ଏଇଠି ବହୁତ ସୁନ୍ଦର ଭାବରେ ମାଛ ଧରାଯାଏ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଏଇଠି କେମିତି ମାଛ ଧରାଯାଏ। ତ ଚାଲନ୍ତୁ ଦେଖିବା କେମିତି ମାଛ ଧରାଯାଏ, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା। ଆମର ଏଇଠି ଗୋଟେ ଛୋଟ ବନ୍ଧ ଅଛି। ତ ଏଇଠି ଆମର ମାଛ ଧରାଳି ମାନେ ଦୁଇ ଜଣ ଅଛନ୍ତି, ଯିଏକି ସ୍ୱୟଂ ବିଜୟ କେସ୍ ଦେଖିପାରୁଥିବେ। ସେ ମାଛ ଧରିବା ପାଇଁ ମଶାରୀ ଠିକ୍ କରୁଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଦେଖନ୍ତୁ। ହାଇ କରିଦେ। ଏପଟେ ଅଛି ଆମର ଏଜି କ୍ରିଷ୍ଣା, ଯିଏକି ଇନଷ୍ଟା ରିଲ୍ସ ଭାଇରାଲ ବୟ। ଏଇଟା ଦେଖନ୍ତୁ, ଏଇଠି ଦେଖାଯାଉଛି କମ୍ ପାଣି, କିନ୍ତୁ ଏଇଠି ବହୁତ ମାଛ ମିଳେ। ତ ଆମର ଏଇଠି ମାଛ ଧରା ହେବ ବର୍ତ୍ତମାନ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆମର କେମିତି ମାଛ ଧରା ହେବ ଆଉ କେମିତି ମାଛ ମିଳିବ, ଆପଣମାନେ ଠିକ୍ସେ ଦେଖନ୍ତୁ। ଆଉ ଯେତେବେଳୁ ମୁଁ ଛୋଟିଆ ଥିଲି, ତ ସେତେବେଳୁ ଗୋଟେ ଥର ଆସିଥିଲି ଏଇଠି ମାଛ ଧରିବା ପାଇଁ, ଆଉ ମିଳିଥିଲା ବହୁତ ଗୁଡ଼ିଏ ମାଛ। ତ ବହୁତ ଦିନ ପରେ ଆଉ ଥରେ ଦେଖିବାକୁ ମିଳୁଛି ଏଇଠି ଆମର ମାଛ ଧରା। ତ ଚାଲନ୍ତୁ ଆମେ ଦେଖିବା କେମିତି ମାଛ ଧରା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏ ବନ୍ଧ ଚାରିପଟେ ଗଛ ଗୁଡ଼ାକ ବହୁତ ସୁନ୍ଦର ଭାବରେ ଲାଗିଛି, ଆଉ ଏଇଠିକାର ନିଆରା ଟିକେ ଅଲଗା ଅଛି। ଆଉ ଏଇଠିକୁ ଠିକ୍ସେ ଖରା ପଡ଼ୁନି, ଛାଇ ହେଇକି ଅଛି, ତ ଥଣ୍ଡା ବି ଲାଗୁଛି। ହେଲେ ବି ମାଛ ଅତି ସୁନ୍ଦର ଭାବରେ ଆମର ଦୁଇ ଜଣ ଅଛନ୍ତି, ତାଙ୍କେ ଧରିବେ ଆଉ ଆମେ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆମର ଦେଖେଇ ଦେଉଛି କେତେ ଆମର ମଶାରୀ ବହୁତ ଲଙ୍ଗ ଅଛି, ବହୁତ ମାନେ ଲମ୍ବା ଅଛି, ଦେଖିପାରୁଥିବେ। ଆଉ ଏପଟେ ତ ବହୁତ କମ୍ ପାଣି ଅଛି। କମ୍ ପାଣିରେ କେମିତି ମାଛ ଧରା ହେବ ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗିବ, ତାହେଲେ ଗୋଟିଏ ଲାଇକ୍ ଆଉ ସେୟାର ଆଉ କମେଣ୍ଟ, ପ୍ୟାରା ସା କମେଣ୍ଟରେ ଆପଣ ଜଣାଇବେ ଯେ କେମିତି ଆମର ମାଛ ଧରାଳିମାନଙ୍କର ତାଙ୍କର ଆଇଡ଼ିଆ କେମିତି ଅଛି। ଆଉ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ ଆମର ବନ୍ଧଟା କେଉଁ ଭାବରେ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମଶାରୀ ଠିକ୍ ଭାବରେ କେମିତି ବନା ହେଉଛି, ଆଉ ଠିକ୍ ମଶାରୀ ସୁପରିଚାଳିତ ଭାବରେ ଠିକ୍ କଲେ କି ସେଇଟା ମାଛ ଧରିବା ପାଇଁ ସଠିକ୍ ହେଇଯିବ। ତ ଆମର ଯିଏକି ବିଜେ କେସ୍ ଅଛି, ସେ ଆମର ମଶାରୀ ଠିକ୍ ଭାବରେ ସୁପରିଚାଳନା କରୁଛନ୍ତି। ଆଉ କିଛି ସମୟ ପରେ ତାଙ୍କର ମାଛ ଧରିବା ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଏଇଟା ମାଛ ଧରିବା ପାଇଁ ଏଇଠି ବ୍ୟାଗ୍ ଆଣିଛନ୍ତି, ଆଉ ବ୍ୟାଗ୍ରେ ତ ବର୍ତ୍ତମାନ ଖାଲି ଅଛି, କାହିଁକିନା ମାଛ ଧରିବା ଷ୍ଟାର୍ଟ ହେଇନି। ତ ସାଙ୍ଗମାନେ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ମାଛ। ଦେଖନ୍ତୁ କେମିତି ଧରା ହେବ।
ଏତିକିରେ ବାନ୍ଧିଲି।
ଏଇଟା ପ୍ରଥମେ ଟାଇଟ୍ରେ ମଶାରୀ ବନ୍ଧା ହେଉଛି, କାହିଁକିନା ବନ୍ଧା ହେଲେ ଠିକ୍ ସେ ମାଛ ରହି ଏଇଠି ଜାଲରେ ଫସିଯିବେ।
କରିବି। ଚାଲ ନେ, ଧୀରେ ଧୀରେ ନେ।
ଦେଖନ୍ତୁ କେଉଁ ଭଳିଆ ଆମର ଏଇଠି ମାଛ ଧରା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଭଳିଆ ଟେକ୍ନିକ୍ରେ ଏଇଟା ଆମର ମାଛ ଧରା ହେଉଛି ବହୁତ ସୁନ୍ଦର ଭାବରେ। ଆଉ ଆପଣମାନେ ଏଇ ସୁଯୋଗଟା ହାତ ଛଡ଼ା କରନ୍ତୁନି।
ପଥର।
ଯା ରାହୁଲ।
ଚପଲ ଖୋଲିଦେ।
ପୁରା ଟାଇଟରେ ଭିଡ଼ିଯିବା ସୂତା, ଟିକେ ଲୁଜ୍ କଲୁ ନାହିଁ।
ଟିକେ ଲୁଜ୍ ତ।
ଆଡ଼କୁ ପହଞ୍ଚିବି ନାହିଁ ନା, ମୁଁ କାଦୁରେ ନ ପଡ଼େ।
ଝିକି ଦେ, ଗୋଟେ ହନ୍ତା ହେଇଯିବ।
ତ ସାଙ୍ଗମାନେ ଦେଖନ୍ତୁ, ମାଛ ବହୁତ। ଦେଖନ୍ତୁ କେଉଁ ଭଳିଆ ମାଛ ଲାଗିଛି। ଆଉ ଏଇଟାର ଗୋଟେ ଅଲଗା ଟେକ୍ନିକ୍ ଅଛି ମାଛ ଧରିବାର, ଆଉ ସେଇଟା ତ କାହା ପାଖରେ ନଥିବ, କାହିଁକିନା ଆମର ଯେଉଁ ଭଳିଆ ମାଛ ଧରାଳି ଆମର ବଚନ ବିଜେ କେସ୍, ତାର ଟେକ୍ନିକ୍ ଅନୁସାରେ ସେ ମାଛକୁ କେମିତି ଧରିବେ ସେ ଚେଷ୍ଟାରେ ସେ ଲାଗି ପଡ଼ିଛନ୍ତି। ଆଉ କିଛି ସମୟ ପରେ ମଶାରୀଟା କଢ଼ାଯିବ ଆଉ ଦେଖିବା କେତେ ମାଛ ଲାଗିଛି। ତ ମୋତେ ଯାହା ଅନୁମାନରେ ଆଶଙ୍କା ଅଛି, ତ ବହୁତ ମାଛ ଲାଗିଥିବ ଥାଇପାରେ। ତ ଆଉ କିଛି ସମୟ ପରେ ଦେଖିବା କେତେ ମାଛ ଲାଗିଛି, ତ ୱେଟ୍ କରନ୍ତୁ।
ବେଗ ଦି ଆଣେ ରାହୁଲ।
ଦେଖନ୍ତୁ ତ ସାଙ୍ଗମାନେ, ଦେଖିପାରିବେ କେମିତି ମାଛ କଢ଼ା ହୁଏ। ଏଇଟା ଗୋଟେ ଅଲଗା ଟେକ୍ନିକ୍। ଦେଖନ୍ତୁ, କଙ୍କଡ଼ା ଲାଗିଛି, କଙ୍କଡ଼ା କେମିତି କଢ଼ା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବରେ ମାଛ ଲାଗିଛି।
ଟିକେ ଆଗକୁ ତୁଇନକୁ ଧରିବା ରାହୁଲ, ମଝିରେ ଟିକେ ପଳେଇବ ବେ, ଜଲ୍ଦି ଆ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ବହୁତ ଗୁଡ଼ାଏ ଲାଗିଥିଲା ଆଉ
ଫିଟିଗଲା।
ଅତି ସୁନ୍ଦର ଭାବରେ ମାଛ ଧରୁଛନ୍ତି। ତ ଫ୍ରେଣ୍ଡସ୍, ତ ସାଙ୍ଗମାନେ, ଏମିତି ଆମର ଏଇଠି ମାଛ ଧରା ହୁଏ। ତ ଆପଣମାନେ ଦେଖି ସାରିଥିବେଣି କାହିଁକିନା ଆମର କେଉଁ ଭଳିଆ ମାଛ ଧରାଯାଏ। ତ ଯଦି ଫ୍ରେଣ୍ଡସ୍ ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ତ ନୋଟିଫିକେସନ୍ ଅନ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ଆଜି ପାଇଁ ଏତିକି, ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଫ୍ରେଣ୍ଡସ୍, ବାଏ।